ଚୀନର ବିଶାଳ ପ୍ରାଚୀର, ଯାହାକୁ ଇଂଲିଶରେ କୁହନ୍ତି ଗ୍ରେଟ୍ ୱାଲ୍ ଅଫ୍ ଚାଇନା, ଏବଂ ଏହା ଦୁନିଆର ସବୁଠୁ ବଡ଼ ୱାଲ୍ ବୋଲି କୁହାଯାଏ। ତ ଚୀନର ବିଶାଳ ପ୍ରାଚୀର ବା ଚୀନର ସୁଦୀର୍ଘ ପ୍ରାଚୀର ଅନେକ ଗୁଡ଼ିଏ ସ୍ଥାନରେ ନିର୍ମିତ ଦୁର୍ଗ ପ୍ରାଚୀର ସଦୃଶ ଅଂଶକୁ ସଂଯୋଜିତ କରି ଗଠିତ। ଏହା ସାଧାରଣତଃ ପଥର, ଇଟା, ପୋଡ଼ାମାଟି, କାଠ ଓ ଅନ୍ୟାନ୍ୟ ପଦାର୍ଥ ବ୍ୟବହାର କରି ପୂର୍ବ ପଶ୍ଚିମ ଦିଗରେ ଏହି ବିଶାଳ କାନ୍ଥର ନିର୍ମାଣ କରାଯାଇଥିଲା। ପ୍ରାଚୀନ ଚୀନର ଉତ୍ତର ପଟୁ ହେଉଥିବା ବିଦେଶୀ ଶତ୍ରୁଙ୍କ ଆକ୍ରମଣରୁ ଦେଶର ରକ୍ଷା କରିବା ପାଇଁ ଏହି କାନ୍ଥ ନିର୍ମାଣ କରିବାର ମୂଳ ଉଦ୍ଦେଶ୍ୟ ଥିଲା। ଖ୍ରୀଷ୍ଟପୂର୍ବ ସପ୍ତମ ଶତାବ୍ଦୀରୁ ନିର୍ମିତ ହୋଇଥିବା ଅନେକ ଗୁଡ଼ିଏ ଛୋଟ ଛୋଟ କାନ୍ଥକୁ ପରବର୍ତ୍ତୀ ସମୟରେ ଯୋଡ଼ି ଏକ ବିଶାଳ ଏବଂ ମଜବୁତ ପ୍ରାଚୀର ପ୍ରସ୍ତୁତ କରାଗଲା। ବିଶେଷ କରି ଖ୍ରୀଷ୍ଟପୂର୍ବ 220, 206 ବେଳକୁ ଚୀନର ପ୍ରଥମ ସମ୍ରାଟ ଚିନ୍ ସି ୱାଙ୍ଗଙ୍କ ଶାସନ କାଳରେ ନିର୍ମିତ ଅଂଶ ପ୍ରସିଦ୍ଧ, କିନ୍ତୁ ବର୍ତ୍ତମାନ ଏହି ଅଂଶର କେବଳ କିଛି ଅବଶେଷ ରହିଛି। ଅନେକ ରାଜବଂଶ ଏହି ପ୍ରାଚୀର ପ୍ରସାରଣ, ମରାମତି ଓ ଦୃଢ଼ୀକରଣରେ ଯୋଗଦାନ କରିଥିଲେ। ତେବେ ମିଙ୍ଗ ରାଜବଂଶର ଶାସନ ସମୟରେ ନିର୍ମିତ କାନ୍ଥର ଅଧିକାଂଶ ଭାଗ ଭଲ ଅବସ୍ଥାରେ ରହିଛି। ସୁରକ୍ଷା ବ୍ୟତୀତ ସୀମାରେଖା ନିର୍ଦ୍ଧାରଣ, ରେଶମ ସଡ଼କରେ କର ଆଦାୟ, ବାଣିଜ୍ୟ ନିୟନ୍ତ୍ରଣ ଏବଂ ଅପ୍ରବାହ ନିୟନ୍ତ୍ରଣ କରିବାରେ ମଧ୍ୟ ଏହି ପ୍ରାଚୀର ସହାୟକ ହୋଇଥିଲା। ସୈନ୍ୟ ଛାଉଣି, ପହରାର ସହାୟତା ପାଇଁ ମିନାର, ଆଲୁଅ ବା ଧୂଆଁ ସହାୟତାରେ ପ୍ରାଚୀର ଏକ ସ୍ଥାନରୁ ବହୁ ଦୂରରେ ଥିବା ଅନ୍ୟ ଅଂଶକୁ ସତର୍କ ସୂଚନା ଇତ୍ୟାଦିର ସୁବ୍ୟବସ୍ଥା କରିବା ଫଳରେ ପ୍ରାଚୀରର ସୁରକ୍ଷା କ୍ଷମତା ବୃଦ୍ଧି ପାଇଥିଲା। ଏତଦ୍ ବ୍ୟତୀତ ବିଶାଳ ପ୍ରାଚୀରର ଛାତଟି ପ୍ରଶସ୍ତ ହୋଇଥିବାରୁ ଶସ୍ତ୍ର, ସୈନ୍ୟ, ଗୁଳିଗୋଳା, ଖାଦ୍ୟ ସାମଗ୍ରୀ ପରିବହନ ଏବଂ ଯାତାୟାତ ପାଇଁ ଖୁବ୍ ସୁବିଧା ହେଉଥିଲା। ଏବେ ଦେଖିବା ଏହି ପ୍ରାଚୀରର ଲମ୍ବ କେତେ ଅଟେ ବା କେତେ ଲମ୍ବ ଭାବରେ ତିଆରି କରାଯାଇଛି। ଚୀନର ବିଶାଳ ପ୍ରାଚୀର ଆଭ୍ୟନ୍ତରୀଣ ମଙ୍ଗୋଲିଆର ଦକ୍ଷିଣ ସୀମାକୁ ସଂଲଗ୍ନ ହୋଇ ପୂର୍ବରେ ଡାନଡଙ୍ଗ ଠାରୁ ପଶ୍ଚିମର ଲଭ୍ ହ୍ରଦ ପର୍ଯ୍ୟନ୍ତ ବ୍ୟାପ୍ତ। ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣରୁ ମିଙ୍ଗ ସମୟରେ ନିର୍ମିତ ପ୍ରାଚୀର ପ୍ରାୟ 8850 କିଲୋମିଟର ଦୀର୍ଘ ଥିଲା ବୋଲି ଜଣାପଡ଼ିଛି। ମିଙ୍ଗ ପ୍ରାଚୀରର 6259 କିମି ମନୁଷ୍ୟକୃତ କାନ୍ଥ ଏବଂ 359 କିମି ବିରାଟ ଖାଲ ଏବଂ 2232 କିମି ପାହାଡ଼ ଓ ନଦୀ ପରି ପ୍ରାକୃତିକ ସୀମା ଓ ବାଧାରେ ପୂର୍ଣ୍ଣ। ଆଉ ଏକ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ପ୍ରାଚୀର ସମସ୍ତ ଅଂଶକୁ ମିଶାଇ ପାଖାପାଖି 21,196 କିଲୋମିଟର ଦୀର୍ଘ ବୋଲି ତଥ୍ୟ ଯୋଗାଇଯାଇଥିଲା। ଆଜିକାଲିର ସମୟରେ ଚୀନର ବିଶାଳ ପ୍ରାଚୀର ଏକ ସର୍ବୋତ୍କୃଷ୍ଟ ଐତିହାସିକ କୀର୍ତ୍ତିମାନ ଭାବେ ପରିଗଣିତ ହୁଏ। ଏବେ ଦେଖିବା ଏହାର ଗଠନାତ୍ମକ ତଥ୍ୟ। ପ୍ରଥମେ ନିର୍ମାଣ କରାଯାଇଥିବା ବିଶାଳ ପ୍ରାଚୀରର ଅଂଶଗୁଡ଼ିକୁ ସାଧାରଣତଃ ମାଟି, କାଠ, ପଥର ପରି ଉପାଦାନର ବ୍ୟବହାର କରୁଥିବା ବେଳେ ପରବର୍ତ୍ତୀ ସମୟର ନିର୍ମାଣ କାର୍ଯ୍ୟ ପାଇଁ ଇଟା ମଧ୍ୟ ବ୍ୟବହୃତ ହେବାରେ ଲାଗିଲା। ମିଙ୍ଗ କାଳରେ ଇଟାର ବହୁଳ ବ୍ୟବହାର ଦେଖିବାକୁ ମିଳିଛି। ତା ବ୍ୟତୀତ ଚୂନ, ପଥର, ଟାଇଲ୍ ଇତ୍ୟାଦିର ବ୍ୟବହାର ମଧ୍ୟ ମିଙ୍ଗ ଶାସନ କାଳରେ ହୋଇଥିବା ଜଣାପଡ଼ିଛି। ପଥର ଅପେକ୍ଷା ଇଟା ହାଲୁକା ହୋଇଥିବାରୁ ଇଟାର ବ୍ୟବହାର ପରେ ନିର୍ମାଣ କାର୍ଯ୍ୟ ପାଇଁ ତ୍ୱରାନ୍ୱିତ ହୋଇପାରିଥିଲା। ପୁଣି ତାପରେ ଏହା ଜାଣିବାକୁ ମିଳିଲା କି ଇଟା ଅପେକ୍ଷା ପଥରରେ ତିଆରି କଲେ ବହୁତ ଶକ୍ତିଶାଳୀ ଏବଂ ମଜବୁତ ହୋଇଥାଏ। ତେଣୁକରି ଖମ୍ବ ଗୁଡ଼ାକୁ ସାଧାରଣତଃ ପଥରରେ ଛୋଟ ଛୋଟ କାଟିକି ତାକୁ ତିଆରି କରାଯାଇଥିଲା, ଯାହା ପ୍ରାଚୀରକୁ ସୁଦୃଢ଼ ଏବଂ ମଜବୁତ କରିକି ଠିଆ କରିବାରେ ସାହାଯ୍ୟ କରିଥିଲା ଏହି ପଥର। ତା ସହିତ ଏଇ ପ୍ରାଚୀରକୁ ଲାଗିକି ଘରମାନେ ତିଆରି କରାଯାଇଛି ଏବଂ ସେଗୁଡ଼ାକୁ ବହୁତ ଭଲ ଭାବରେ ଡିଜାଇନ୍ କରିକି ତିଆରି କରାଯାଇଛି ଏବଂ ସେଗୁଡ଼ାକୁ ସାଧାରଣତଃ ପଥର ଦ୍ୱାରା ନିର୍ମାଣ କରାଯାଇଛି। ଏହି ଘର ଗୁଡ଼ାକ ନିର୍ମାଣ କରିବାର କାରଣ ହେଉଛି କି ଶତ୍ରୁମାନେ ସେମାନେ ଆକ୍ରମଣ କରୁଥିଲେ ଏବଂ ସେଇ ଶତ୍ରୁକୁ ମାରିବା ପାଇଁ ସେମାନଙ୍କ ପାଖରେ ଅସ୍ତ୍ର ରହିବା ବହୁତ ଜରୁରୀ ଅଟେ ଏବଂ ପାଖରେ ରହିବା ବହୁତ ଜରୁରୀ ଅଟେ ଏବଂ ସେଇଥିପାଇଁ ସେମାନେ ସେଇ ପାଖରେ ଘର ହିଁ ତିଆରି କଲେ କାନ୍ଥକୁ ଲାଗିକି ଏବଂ ସେଠାରେ ସେମାନେ ଅସ୍ତ୍ରଶସ୍ତ୍ର ରଖୁଥିଲେ ଶତ୍ରୁକୁ ମାରିବା ପାଇଁ ଜଲ୍ଦି ଜଲ୍ଦି। ତ ଏଇ ଥିଲା ଚାଇନାର ବିଶାଳ ପ୍ରାଚୀରର ବିଷୟରେ କିଛି ରହସ୍ୟମୟ କଥା। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।